ସମ୍ବଲପୁର ମାଁ ସମଲେଶ୍ବରୀ ମନ୍ଦିର ସାମ୍ନା ଗୁଦାମରେ ଲାଗଲା ନିଆଁ। ଆଜ ସକାଳୁ 8:30 ସମୟରେ ମନ୍ଦିର ପୂଜକ କୋଦଣ୍ଡ ରୟଙ୍କର ଦୋକାନ ଆଉ ଗୁଦାମ ଘରେ ନିଆଁ ଲାଗିଥିବାର ଜଣାପଡ଼ିଥିଲା। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକେ ଯୋଗାଯୋଗ କରାହେଇଥିଲା। ଅଗ୍ନିଶମ ବିଭାଗର ଦୁଇଟା ଟିମ୍ ଘଟଣା ଜାଗାକେ ପହଞ୍ଚି କରି ନିଆଁକେ ଲିଭେଇଥିଲେ। ନିଆଁ ଲାଗବାର କାରଣ ସଠିକ୍ ଜଣା ନାଇଁ ପଡ଼ବାର, ଫିର୍ ବି ନିଆଁଟା ସର୍ଟ ସାର୍କିଟ୍ ଲାଗି ଲାଗିଥିବା ବୋଲି ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍। ଲକଡାଉନ ଲାଗି ସମଲେଶ୍ୱରୀ ମନ୍ଦିର ଭକ୍ତ ଦର୍ଶନ ବନ୍ଦ ଥିବାର କାରଣରୁ ଗୁଦାମ ଘରେ ଘି, ନଡ଼ିଆ, ଜୁଗାର, ସଲତା ସାଙ୍ଗେ 1.5 ଲକ୍ଷ ଟଙ୍କାର ପୂଜା ସାମଗ୍ରୀ ରହିଥିଲା ବୋଲିକରି ମନ୍ଦିର ପୂଜକ ସୂଚନା ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ କ୍ଷତିପୂରଣ ଲାଗି ବି ଦାବି କରିଥିଲେ।
କୋଦଣ୍ଡରାମ ରାୟ।
ଆଚ୍ଛା, ଆଜି ଯେନ୍ ଆପଣଙ୍କର ଇନେ ନିଆଁ ଲାଗିଛି, ତ କେତେ ପରିମାଣରେ କ୍ଷୟକ୍ଷତି ହେଇଥିବ ବୋଲି ଆପଣ ଭାବୁଛନ୍?
ଏଟା 1.5 ଲାଖ 2 ଲାଖ ଭିତରେ।
କେନ୍ତା କରି ନିଆଁଟା ଲାଗଲା, କେନ୍ତା ହେଲା, କାଣା ହେନ୍ତା ଜାନି?
ଏଟା ତ ବିଲକୁଲ ଆମ ଥାଇନି ଗୋଦାମ ଘରେ।
ନିଆଁ ଲାଗଲା ବେଲେ
ସର୍ଟ ସାର୍କିଟ୍ ହେଇଛି ବଗି ଲାଗୁଛି।
ହଁ,
ମତେ
ହେନେ ତ କିଏ ରହନ୍ ବି ନାହିଁ।
କାଁ କାଁ ସାମାନ ଥିଲା ସବୁ?
ଘିଅ ଥିଲା, ପୂଜା ସାମାନ ଥିଲା, ନଡ଼ିଆ ଥିଲା, ବହୁତ ଜିନିଷ ଥିଲା। ଚୈତ ମାସର ପୂଜା ଥିଲା ନା, ଇଆଡ଼େ ଲକଡାଉନ୍ ଲାଗିଗଲା, ସେସବୁ ସାମାନ ଥିଲା।
ଶାଢ଼ୀ କପଡ଼ା।
ସେଇଟା ଆଉ କାଣା।
କ୍ଷତିପୂରଣ ଆପଣ ଦାବି କରିବେ କାହିଁକି ଆପଣଙ୍କର ଯାହା କ୍ଷତି ହେଇଛି ମିଲୁ କିଛି।
ହଁ,
ମିଳିଲେ ମିଲୁ, ଭଗବାନ ଯାହା କରିବେ, ଆଉ କାଣା କର୍ମା।
କିଛି।
କ'ଣ ହେଇଛି ଘଟଣାଟା ସାର୍, କ'ଣ?
ଆଜି ସକାଳ ପାଖାପାଖି 8:45 ବେଳକୁ ଆମର ଜଣେ ପୂଜକ କୋଦଣ୍ଡ ରାୟଙ୍କର ଘରେ ଏବଂ ତାଙ୍କ ସାମ୍ନା ପଟେ ଥିବା ଦୋକାନରେ ନିଆଁ ଲାଗିଥିବାର ଆମେ ଶୁଣିବାକୁ ପାଇଲୁ। ଆସିକି ଦେଖିଲା ବେଳକୁ ନିଆଁ ଜୋର ଜଳିଥିଲାଣି। ସେତେବେଳେ ଫାୟାର ବ୍ରିଗେଡ଼କୁ ଖବର ଦିଆଯାଇଥିଲା ଏବଂ ଫାୟାର ବ୍ରିଗେଡ଼ ଆସିକରି ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଭାଗକୁ ବି ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରନ୍ତୁ ବୋଲି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି।
କେତେ ପରିମାଣରେ ତାର କ୍ଷୟକ୍ଷତି ହେଇଥିବ ବୋଲି ଆମେ ଅନୁମାନିକ କରୁଛୁ?
ନାଇଁ, ଦେଖନ୍ତୁ, ଯେହେତୁ ପୂଜା ସାମଗ୍ରୀର ଦୋକାନ ଥିଲା, ସେଥିପାଇଁ ଘିଅ, ନଡ଼ିଆ ଏସବୁ ଦହନଶୀଳ ଜିନିଷ ଥିଲା ବୋଲିକିରି ନିଆଁଟା ଜୋର କରି ଲାଗିଯାଇଥିଲା। କିନ୍ତୁ କୌଣସି ବ୍ୟକ୍ତିଙ୍କର କିଛି କ୍ଷୟକ୍ଷତି ହେଇନି ଏବଂ କ୍ଷୟକ୍ଷତିର ଆକଳନ ପରେ ସେ ଗୃହ ମାଲିକଙ୍କଠୁ ହିଁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ।
କ୍ଷତିପୂରଣ କିଛି ମିଳିପାରିବ?
ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଆକର୍ଷଣ କରିବୁ, ତାଙ୍କର କ୍ଷତିପୂରଣ କ'ଣ ଦିଆଯାଇପାରିବ।
ଖବର ପାଇଲେ ଆଉ କେତେ ପରିମାଣ,
ଆମକୁ ସାର୍ ଇମିଡ଼ିଏଟଲି ଆମର ଯେଉଁ ସମଲେଶ୍ବରୀ ମନ୍ଦିର ଯେଉଁ ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି, ସେ ଆମକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ କଲେ ଯେ ସମଲେଶ୍ବରୀ ମନ୍ଦିରର ଏମିତି ପୂଜା ମଣ୍ଡପରେ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗିଅଛି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ୟୁନିଟ୍ ତୁରନ୍ତ ଆସିକିରି ପହଞ୍ଚି ଆମେ ଦେଖିଲୁ ଯେ ନିଆଁ ଜଳୁଛି। ତେଣୁ ଆମ ସମସ୍ତ ଟିମ୍ ମିଶି ତେଣୁ ନିଆଁକୁ ବର୍ତ୍ତମାନ ସୁଦ୍ଧା ନିଆଁକୁ କଣ୍ଟ୍ରୋଲ, ନିଆଁ ଲିଭିବା ଆରମ୍ଭ କାର୍ଯ୍ୟ କଲୁ।
କେଉଁ କାରଣରୁ ନିଆଁ ଲାଗିଥାଏ ବୋଲି?
ବର୍ତ୍ତମାନ ସୁଦ୍ଧା ଆମେ ତ କିଛି ଇନଭେଷ୍ଟ କରିନୁ ଯେ କେଉଁ କାରଣ ସକାଶେ ନିଆଁ ଲାଗିଲା ବୋଲି। ଏଇଟା ନିଆଁ ଲିଭେଇଲା ପରେ ଆମେ ଇନକ୍ୱାରି କରିବୁ ଯେ କେଉଁ କାରଣ ସକାଶେ ନିଆଁ ଲାଗିଲା।
ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।